ଉତ୍ତରାଖଣ୍ଡରେ ଟନେଲ ଭିତରୁ ଆସିଲା ଶ୍ରମିକଙ୍କ ଭିଡିଓ। ଶ୍ରମିକଙ୍କ ସହିତ କଥା ହେଲେ ଉଦ୍ଧାରକାରୀ ଟିମ୍ ଏବଂ ପରିବାର ସଦସ୍ୟ। ସମସ୍ତେ ସୁସ୍ଥ। ଟନେଲ ଭିତରକୁ ପଠାଗଲା ରନ୍ଧା ଖାଦ୍ୟ ଏବଂ ଫଳ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ପାଇପ୍ ଗଲା ଉତ୍ତରକାଶୀ। ବସ୍ତିରୁ ଫ୍ଲାଟ୍ରେ ପ୍ରବେଶ। ଅର୍ବାନ ହାଉସିଂ ସ୍କିମ୍ରେ ମୁଖ୍ୟମନ୍ତ୍ରୀ ଘର ବାଣ୍ଟିବା ପରେ ଆଜି ହୋଇଛି ଗୃହ ପ୍ରବେଶ। ଡକ୍ୟୁମେଣ୍ଟ ଦେଖାଇ ଚାବି ପକାଇବାକୁ ହିତାଧିକାରୀଙ୍କ ଲମ୍ବା ଲାଇନ୍। ବାକି 6000 ଲୋକଙ୍କୁ ରାଜଧାନୀରେ ଶୀଘ୍ର ମିଳିବ ଘର। ରେଳବାଇ ଇତିହାସରେ ପ୍ରଥମ, ଲୋକଙ୍କ ସହିତ ସାଧାରଣ ଟ୍ରେନ୍ରେ ଯାତ୍ରା କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ବାଦାମ ପାହାଡ଼ରୁ ତିନିଟି ନୂଆ ଟ୍ରେନ୍ରେ କଲେ ଶୁଭାରମ୍ଭ। ଗାଁକୁ ଗଲେ, ପିଲାଙ୍କ ସହିତ ମିଶିଲେ। ଭିସୁଟ ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଦେଲେ ମେଡାଲ। ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ପ୍ଲାନ୍। 27ରେ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ କରିପାରନ୍ତି ନବୀନ। ବିଜେଡି ଅନ୍ଦରମହଲରେ ଚର୍ଚ୍ଚା। ହିଞ୍ଜିଳି ସମାବେଶରେ ହଟିପାରେ ବଡ଼ ସସ୍ପେନ୍ସ ଉପରୁ ପରଦା। କାର୍ତ୍ତିକ ପୂର୍ଣ୍ଣିମାରେ ହୋଇପାରେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ। ବଦଳିପାରେ ବିଜେଡି ସମୀକରଣ। ଗଜପତି ଜିଲ୍ଲା ପାରଳା ଶ୍ରୀମନ୍ଦିରରେ ପଞ୍ଚକ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନବମୀଠାରୁ 7 ଦିନ ପର୍ଯ୍ୟନ୍ତ ମାର୍କେଟ ଛକରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡ୍। ଉଭୟ ପାର୍ଶ୍ୱରୁ ହଟିବ ଉଠା ଦୋକାନ। ସେପଟେ ଶ୍ରୀମନ୍ଦିର ପ୍ରଶାସକ କହିଲେ, ମୋ କଥାକୁ ଭୁଲ ଭାବରେ ଉପସ୍ଥାପିତ କରାଯାଇଛି। ପଞ୍ଚୁକରେ ହବିଷ୍ୟାଳୀଙ୍କ ପାଇଁ ହେବ ସେଡ୍ ବ୍ୟବସ୍ଥା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବାଘ ଆତଙ୍କ। ମାସକ ପରେ ପୁଣି ଗାଁ ମୁହାଁ ବାଘ। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ବନ ବିଭାଗ କହିଲା, ଆନ୍ଧ୍ର ସାରାଳି ଗାଁ ନିକଟରେ ଲୁଚିଛି ବାଘ। ରାତିରେ ଏକୁଟିଆ ଘରୁ ନ ବାହାରିବା ପାଇଁ ସଚେତନ। ଧରିବା ପାଇଁ ଗଠନ ହୋଇଛି 7 ଜଣିଆ ଟିମ୍।